ଜ୍ୟୋତିରଞ୍ଜନ ମହାନ୍ତି, ସାଂସଦଙ୍କ ପ୍ରତିନିଧି, ନିଆଳି। ଆଜି ରାଣୀବଳା ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ ହେଇଛି, ଯାହାକି କୂଳବର୍ଷଣ ପଡ଼ିଆରେ ଫାଷ୍ଟ କରି ହେଇଛି। ଗତକାଲି କିଛି ଚାଷୀଙ୍କର ଆକ୍ରୋଶ ଥିଲା, ଯାହାକି ସେମାନେ ତାଙ୍କର ଟୋକନ କଟିଯିବା ପାଇଁ ଭାବି ସେମାନେ ରାସ୍ତାରୋକ କରିଥିଲେ, ଯାହାକୁ ଆମର ମାନ୍ୟବର ଜିଲ୍ଲାପାଳ ଶୁଣିଲା ପରେ ତତ୍କ୍ଷଣାତ୍ ସେ ଆମର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଚାଷୀମାନଙ୍କର ଆକ୍ରୋଶ ବାବଦରେ ବୁଝିଥିଲେ ଏବଂ ସେ କହିଥିଲେ, ଆମ ଟୋକନ କଟିଛି, ଆମ ଧାନ ଉଠୁନି କ'ଣ ପାଇଁ? 6 ତାରିଖରେ ଆମର ଥିଲା ଟୋକନ। ତେଣୁ ତାଙ୍କୁ ସେ ସାଇ ମନ୍ଦିର କସର୍ଦା ପାଖରେ ତାଙ୍କର ଧାନକୁ ରିସିଭ୍ କରାଗଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ସେମାନେ ବି ଉଠିଗଲେ, ମାନ୍ୟବର ପ୍ରଶାସନଙ୍କ କଥା ବି ମାନିଲେ। ତେଣୁ ଆଜି ଏଠାରେ କୂଳବର୍ଷଣ ପଡ଼ିଆରେ ଚାଲିଛି ଏବଂ ଦୁଇଟା ମଣ୍ଡି ସିଲେକ୍ସନ୍ କରାଯାଇଛି। ମାନ୍ୟବର ଜିଲ୍ଲାପାଳ ଦୁଇଟା ମଣ୍ଡି ଜାଗା ସିଲେକ୍ସନ୍ କଲେ। ଗୋଟିଏ ହେଉଛି କୂଳବର୍ଷଣ ପଡ଼ିଆ ଏବଂ ଅନ୍ୟଟି ହେଉଛି କସର୍ଦା ସାଇ ମନ୍ଦିର। ତେଣୁ ଯେଉଁ ଚାଷୀ ଯେଉଁଠି ଚାହିଁବେ, ସେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଧାନ ଦେବେ ଏବଂ ଚାଷୀଙ୍କ ହିତରେ ସବୁବେଳେ ସରକାର କାମ କରୁଛି, ଆଗାମୀ ଦିନରେ ବି କାମ କରିବ ଏବଂ ଆମେ ପ୍ରତିନିଧି ହିସାବରେ ଚାଷୀଙ୍କର ସବୁ ଦୁଃଖ ସୁଖରେ ଠିଆ ହେବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ।
ଆଜି କେତେ କୁଇଣ୍ଟାଲ ଉଠିବ ବୋଲି ଆଶା ରଖିଛନ୍ତି?
ଆଜି ହାରାହାରି 600ରୁ 1200 କୁଇଣ୍ଟାଲ ଉଠାଇବା ପାଇଁ ସେ ପ୍ଲାନିଂ କରିଛନ୍ତି, କିନ୍ତୁ କେତେ ଦୂର ଗାଡ଼ି ମିଳୁଛି, ମିଲ୍ ସେଇ ହିସାବରେ ତାଙ୍କର କୋର୍ଡ଼ିନେଟ୍ କେମିତି ରହୁଛି। ଆମେ ଏଠି ଉପସ୍ଥିତ ଅଛୁ, ମଣ୍ଡି ସମାପ୍ତ ହେବା ପର୍ଯ୍ୟନ୍ତ ଆମେ ଏଠି ରହିବୁ। ତାଙ୍କୁ ଡିପାର୍ଟମେଣ୍ଟକୁ ପଚାରିବାକୁ ପଡ଼ିବ କେତେ କୁଇଣ୍ଟାଲ ଆଜି ରିସିଭ୍ କରିବାକୁ ସେ ଟାର୍ଗେଟ୍ ରଖିଛନ୍ତି।